କେବେ ବାହାରିବ ମାଟ୍ରିକ ପରୀକ୍ଷା ଫଳ? ଯଦି ଆପଣ ବି ମାଟ୍ରିକ ପରୀକ୍ଷା ଫଳକୁ ଅନାଇ ବସିଛନ୍ତି, ତେବେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଯାହାକି ମାଟ୍ରିକ ପରୀକ୍ଷା ଫଳର ନୂଆ ଅପଡ଼େଟ୍ ଆସିଯାଇଛି। ତେବେ କେବେ ବାହାରିବ, କ'ଣ ସୂଚନା ଆସୁଛି, ନିହାତି ଭାବରେ ଭିଡ଼ିଓରେ ଜାଣିବା। ତେବେ ତା ପୂର୍ବରୁ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବା ସହିତ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ରଖନ୍ତୁ, ଯାହାଫଳରେ ମାଟ୍ରିକର ଯେକୌଣସି ନୂଆ ଅପଡ଼େଟ୍ ଆସିବ, ଆପଣମାନଙ୍କୁ ପ୍ରଥମେ ଏହି ଚ୍ୟାନେଲ୍ ଦେଖିବାକୁ ମିଳିଯିବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ୱେବସାଇଟ୍ରେ ଶନିବାରଠାରୁ ମାଟ୍ରିକ ପରୀକ୍ଷା ମୂଲ୍ୟାୟନ ପାଇଁ ମାର୍କ ଅପଲୋଡ଼ କାର୍ଯ୍ୟ ଆରମ୍ଭ ହେବ। ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ୱେବସାଇଟ୍ରେ ଲିଙ୍କ ଉପଲବ୍ଧ ରହିବ। ଏହି ସମୟରେ ଛାତ୍ରଛାତ୍ରୀଙ୍କ ମାର୍କ ଅପଲୋଡ଼ କରାଯିବ। ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକ ନିଜ ସ୍କୁଲ ସହିତ ସଂଶ୍ଳିଷ୍ଟ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀଙ୍କ ମାର୍କ ଅପଲୋଡ଼ କରିବେ। ଜଣେ ପିଲାଙ୍କ ମାର୍କ ଅପଲୋଡ଼ କରିବା ପରେ ମେଣ୍ଟର ସ୍କୁଲ ପ୍ରଧାନ ଶିକ୍ଷକ ସେଭ୍ ବଟନ୍ ମାରିବେ। ଉକ୍ତ ପିଲାର ମାର୍କ ସେଭ୍ ହେବା ପରେ ତାହାକୁ ଅନ୍ୟ ଜଣେ ଶିକ୍ଷକ ଯାଞ୍ଚ କରି ଅପଡେଟ୍ ବଟନ୍ ମାରିବେ। ମେଣ୍ଟର ସ୍କୁଲ କର୍ତ୍ତୃପକ୍ଷ ମାର୍କ ଅପଲୋଡ଼ ଭଲ ଭାବରେ ଯାଞ୍ଚ କରିବା ପରେ ଫାଇନାଲ ସବମିଶନ ବଟନକୁ ମାରିବାକୁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ଛାତ୍ରଛାତ୍ରୀଙ୍କୁ କୌଣସି ବିଷୟରେ ମାର୍କ ଦିଆଯାଇ ନାହିଁ, ତାହେଲେ ସେମାନେ ABS ଲେଖି ଦାଖଲ କରିପାରିବେ। ଆସନ୍ତା ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଏହି ମାର୍କ ଅପଲୋଡ଼ କରାଯିବ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ନବମ ଶ୍ରେଣୀର ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ସମେତ ଦଶମ ଶ୍ରେଣୀର ଦ୍ୱିତୀୟ, ତୃତୀୟ, ଚତୁର୍ଥ ପ୍ରାକ୍ଟିସ୍ ପରୀକ୍ଷାର ସର୍ବାଧିକ ନମ୍ବରକୁ ଅପଲୋଡ଼ କରିବାକୁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ମାର୍କ ଅପଲୋଡ଼ିଂ ସମ୍ପୂର୍ଣ୍ଣ ଗୋପନୀୟତାର ସହ କରିବାକୁ ବୋର୍ଡ଼ ପକ୍ଷରୁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ମାର୍କ ଅପଲୋଡ଼ ସଂକ୍ରାନ୍ତ ସମସ୍ତ ସୂଚନା ଓ ନିର୍ଦ୍ଦେଶାବଳୀ ବୋର୍ଡ଼ର ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେବ। ଆସନ୍ତା ଜୁଲାଇରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷାଫଳ ପ୍ରକାଶ ପାଇବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି, ଯାହାକି ଜୁନ୍ ପରେ ଜୁଲାଇ ମାସରେ ଆପଣମାନେ ନିଜ ମାର୍କକୁ ପାଇପାରିବେ। ତେବେ ଜୁଲାଇ ମାସର କେଉଁ ଡେଟ୍ ଏ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇ ନାହିଁ। ତେବେ ଯେବେ ମାଟ୍ରିକ ପରୀକ୍ଷା ଫଳର ସଠିକ୍ ଡେଟ୍ ଆସିବ, ଆପଣମାନଙ୍କୁ ଏହି ଚ୍ୟାନେଲରେ ଦେଖିବାକୁ ମିଳିଯିବ। ସେଥିଲାଗି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ରଖିବେ।